ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିକି ପହଞ୍ଚୁଛି, ଯାହା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ତା ଉପରେ ପ୍ରଥମେ ନଜର ପକାଇଦେବା ଏବଂ ତାପରେ ଯେଉଁ ତିନୋଟି ମହାନଗର ନିଗମ ଭିତରୁ ବ୍ରହ୍ମପୁରର ପ୍ରଥମ ବର୍ତ୍ତମାନ ଫଳାଫଳ ସ୍ପଷ୍ଟ ହୋଇସାରିଛି। ସଂଘମିତ୍ରା ଦଳେଇ ବିଜେଡିର, ସିଏ ବିଜେପିର ଭାରତୀୟ ଜନତା ପାର୍ଟିର ସବିତା ସୁଆରଙ୍କୁ ପରାସ୍ତ କରିଛନ୍ତି ଏବଂ ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ। ବ୍ୟବଧାନ ଯାହା କୁହାଯାଉଛି ଯେ 20,236 ଖଣ୍ଡ ଭୋଟରେ ବିଜେଡିର ସଂଘମିତ୍ରା ଦଳେଇ ବିଜେପିର ସବିତା ସୁଆରକୁ ପରାସ୍ତ କରିଛନ୍ତି ଏବଂ ମଞ୍ଜୁ ରଥ କଂଗ୍ରେସର ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଇଏ ବ୍ରହ୍ମପୁରରେ ମଧ୍ୟ ଫାଇଟ୍ ବେଶ କଡ଼ାକଡ଼ି ଥିଲା, କିନ୍ତୁ ଯେଉଁଭଳି ଭାବେ ବ୍ୟବଧାନ ବଢ଼ିଲା ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ପରେ ଯେଉଁ ପରିଣାମ ସାମ୍ନାକୁ ଆସିଛି, 20,000ରୁ ଅଧିକ ଭୋଟର ଲିଡ୍ରେ ବିଜେଡିର ସଂଘମିତ୍ରା ଦଳେଇ ଜିତିଛନ୍ତି ଏବଂ ବ୍ରହ୍ମପୁର ମେୟର ପ୍ରାର୍ଥୀ ପାଇଁକି ସଂଘମିତ୍ରା ଦଳେଇଙ୍କ ପାଇଁକି ନିଶ୍ଚିତ ଭାବରେ ଇଏ ଖୁସିର ମୁହୂର୍ତ୍ତ। ଏବଂ ବର୍ତ୍ତମାନ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ତାଙ୍କ ସହିତ ଆଲୋଚନା କରିଛନ୍ତି। ସଂଘମିତ୍ରା ଦଳେଇ କଣ କହୁଛନ୍ତି ଦ୍ୱିତୀୟ ଭାବରେ ଆସନ୍ତୁ ଶୁଣିନେବା।
ମେୟର ନିର୍ବାଚନରେ ଶେଷରେ ବାଜିମାତ କରିଛନ୍ତି ବିଜେଡିର ସଂଘମିତ୍ରା ଦଳେଇ ଏବଂ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଲଢେଇ ବହୁତ ବଡ ଥିଲା, କାରଣ ଆଗରୁ ଆମେ ଦେଖିଛୁ ଆପଣ ତୃତୀୟ ନମ୍ବର ମେୟର, ଆଗରୁ ଦେଖିଛୁ ଦୁଇଟା ଯାହାକି ସିଧାସଳଖ ଭାବେ ନିର୍ବାଚନ ହୋଇନଥିଲା, ଆପଣ ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ କଣ କହିବେ, ପ୍ରଥମେ କେମିତି ଲଢେଇ ଥିଲା?
ଲଢେଇ ତ ଯେମିତି ମାନେ ସମସ୍ତଙ୍କ ପାଖକୁ ଯିବାକୁ ପଡୁଥିଲା, ସମସ୍ତଙ୍କ ପାଖରେ ନିବେଦନ କରିବାକୁ ପଡୁଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏତେ ସୁନ୍ଦର, ଏତେ ଯୋଜନା, ଏତେ ସୁନ୍ଦର ଯୋଜନା, ତାହା ଆପେ ଆପେ ଲୋକମାନେ ଆକୃଷ୍ଟ ହୋଇଥିଲେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ତା ସହିତ ବ୍ରହ୍ମପୁରବାସୀଙ୍କୁ ମଧ୍ୟ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଗୋଟେ ବ୍ରହ୍ମପୁର ସହର ଗୋଟେ ପୁରାତନ ସହର, ଐତିହାସିକ ସହର, ସମସ୍ୟା ବି ବହୁତ ରହିଛି। ତେବେ ଆପଣ ତ ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବହୁ ଦୁଇ ତିନି ଥର କର୍ପୋରେଟର ବି ହେଇଛନ୍ତି, କାଉନସିଲର ଥର ହେଇଛନ୍ତି। ତେବେ କଣ ରହିବ ଏଇ ଯୋଉ କୋଉ ସମସ୍ୟାଟାକୁ ଏମିତି ପ୍ରାଥମିକ ଦୃଷ୍ଟି ଦେବେ, ଯୋଉଥିପାଇଁ ଯୋଉ ସହରବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି ସେମାନଙ୍କ ସମସ୍ୟା ସମାଧାନ ପାଇଁ ଆପଣ ଚେଷ୍ଟା କରିବେ?
ମୋର ସବୁବେଳେ ଫୋକସ ରହିବ ଲାଇଟ୍, ପାଣି, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟକରଣ, ରୋଡ, ଏ ଚାରିଟା ପ୍ରଥମେ ଫୋକସରେ ରହିବେ, ତାପରେ ଅନ୍ୟାନ୍ୟ କଥା ଦେଖିବା।
ଆମେ ଯଦି କହିବା ତାହେଲେ ଯେମିତି ବ୍ରହ୍ମପୁର ସହରର ଯୋଉଭଳି ପାଣି ସମସ୍ୟା ଆମେ ଛୋଟବେଳେ ଦେଖୁଥିଲୁ, ସେ ସମସ୍ୟା ହୁଏତ ନାହିଁ, ନିଶ୍ଚିତ ଭାବେ ଆମେ ମାନିବା, କିନ୍ତୁ ତଥାପି ଜାନବିଲ ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ଆପଣ ପ୍ରାଥମିକ ଦେବେ ଜାନବିଲ ପ୍ରକଳ୍ପକୁ?
ନିହାତି ଭାବେ ଆମର ତ ମନ୍ତ୍ରୀ ମହୋଦୟ ଆସିଥିଲେ, କହିଥିଲେ ବି 24 ଘଣ୍ଟିଆ ପାଣି ବର୍ତ୍ତମାନ ବ୍ରହ୍ମପୁରକୁ ଯୋଗାଯିବ ବୋଲି ଯୋଜନା ଚାଲିଛି।
କୋଉ ପଏଣ୍ଟଟା ଆପଣଙ୍କ ଏମିତି ଥିଲା ଯୋଉଥିପାଇଁ ଆପଣ ଯୋଉ ବ୍ୟବଧାନ ରହିଛି ପାଖାପାଖି 20,000 ଅଧିକ ରହିଛି ବ୍ୟବଧାନ, କୋଉ ପଏଣ୍ଟ ଏମିତି ଥିଲା ଯେ ଲୋକମାନେ ଆପଣଙ୍କୁ ଭୋଟ ଦେବା ପାଇଁ ଚାହିଁଲେ ଏବଂ ଆପଣ ଏତେ ବ୍ୟବଧାନ ରହିଲେ, ତେବେ କୋଉ ସେ ପଏଣ୍ଟ କଣ ରହିଥିଲା ବୋଲି ଭାବୁଛନ୍ତି?
ଆମର ପ୍ରଥମ କଥା ହେଲା ଯୋଉ ବିଜୁ ଜନତା ଦଳର ପ୍ରୋଗ୍ରାମ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଏତେ ସୁନ୍ଦର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ତିନି ଥରର କର୍ପୋରେଟର, ଯୋଉ ତିନି ଥର କାଉନସିଲର ଆଉ ଦୁଇ ଥରର କର୍ପୋରେଟର, ଏ କର୍ପୋରେଟର ଏମାନେ ଦେଖିଛନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ ମିଶି ପାରୁଛି, ଲୋକଙ୍କ ସାଙ୍ଗରେ ସମସ୍ୟାକୁ ସମାଧାନ କରିପାରୁଛି, ହୁଏତ ସେ ଜିନିଷଟା ତାଙ୍କୁ।
ଗୋଟେ ପ୍ରଶ୍ନ ରହିଛି, ଯେତେବେଳେ ଘୋଷଣା କରାଯାଇଥିଲା ଯେ ମହିଳା ପ୍ରାର୍ଥୀ ମେୟର ପାଇଁ ସଂରକ୍ଷିତ କରାଗଲା, ସେତେବେଳେ ବହୁ ଦାବିଦାର ଥିଲେ, କିନ୍ତୁ ଆପଣଙ୍କ ନାଁ ବି ସର୍ବାଗ୍ରେ ଆପଣଙ୍କ ନାଁ ବି ଥିଲା। ସେତେବେଳେ ଦଳରେ କିଛି ଦେଖାଦେଇଥିଲା କି ଅସନ୍ତୋଷ ଆପଣଙ୍କୁ, ଯେହେତୁ ଅନ୍ୟମାନେ ବି ରହିଥିଲେ?
ଶୁଣନ୍ତୁ, ବର୍ତ୍ତମାନ ଏ କଥା ତ ଇଏ ନାହିଁ, ତଥାପି ମୁଁ ଗୋଟେ କଥା କହୁଛି, ଯେତେବେଳେ ଦାବିଦାର କଥା ଆସିବ ସେମାନେ ବହୁତ ଲୋକ ଦାବିଦାର ହେବେ, ତାଙ୍କର ଅଧିକାର ସେଇଟା, ଦାବିଦାର କାହିଁକି ହେବେନି? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାଛିଲେ ସିଏ ହେଲେ, ସେଥିରେ ବି କିଛି ଅନ୍ୟଥା ନାହିଁ। ଯଦି ମତେ ବି ନ ବାଛିଥାନ୍ତେ ଆଉ କାହାକୁ ବାଛିଥାନ୍ତେ, ସେଇଠି ସିଏ ହିଁ ହେଇଥାନ୍ତେ, ସେଇଥିରେ ବି କାହାର କିଛି କହିବାର ନାହିଁ। ସେଥିପାଇଁ ଅସନ୍ତୁଷ୍ଟ କିଛି ନୁହନ୍ତି, କାହିଁକି ନା ଆମେ ତ ଆଜି ଏବେ ଯୋଉ ପ୍ରଚାର କାମ କଲୁ, ସମସ୍ତେ ମନ ମିଶେଇକି ଏକ ସାଙ୍ଗରେ ପରସ୍ପର ପାଇଁ ଆମେ କଷ୍ଟ କରିକି କାମ କରୁଛୁ।
ମନରେ ଗୋଟେ ଭୟ ଥିଲା ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଥିଲେ, ଆପଣଙ୍କ ସାମ୍ନାରେ ରହିଥିଲା, କମ ଦିନ ରହିଥିଲା, ଶେଷ ମୁହୂର୍ତ୍ତରେ ଆପଣଙ୍କ ନାଁ ଘୋଷଣା କରାଯାଇଥିଲା। 42ଟି ୱାର୍ଡ ରହିଛି, ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ବିଜେପି, କଂଗ୍ରେସ, ତାପରେ ଆମ୍ ଆଦମୀ ପାର୍ଟିର ମଧ୍ୟ କଣ୍ଟେଷ୍ଟେଡ ରହିଥିଲା।
ନଥିଲା, ସେମିତି କୌଣସି ଭୟ ନଥିଲା।
ଜିତିବେ ବୋଲି ପୁରା ଶେଷ ପ୍ରଶ୍ନ ରହିବ, ବ୍ରହ୍ମପୁର ସହରବାସୀ କଣ କହିବା ପାଇଁ ଚାହିଁବେ?
ନିହାତି, ହଁ। ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଇବି ଏବଂ ତାଙ୍କ ପାଇଁ ମୁଁ ଯୋଉ କଥା କହିଛି ସେ କଥାକୁ ନିଶ୍ଚୟ କରିବି ବୋଲି ମୁଁ ଆଶା ପ୍ରକଟ କରୁଛି।
ଶୁଣୁଥିଲେ ଯେଭଳି ଭାବେ ଜିତିବା ପରେ ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ସହରରେ ଯୋଉ ପାଣି।
ଲାଇଟ୍ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେବେ ଏବଂ ଲୋକମାନେ ଯେହେତୁ ତାଙ୍କୁ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ସେଇଥିପାଇଁ ସେ ଲୋକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଏବଂ ମନରେ ଯଦିଓ ଭୟ ନଥିଲା, କିନ୍ତୁ ନିହାତି ଭାବେ ପ୍ରଥମେ ପ୍ରଥମେ କଡ଼ା ଟକ୍କର ହୋଇଥିଲା, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଶେଷରେ ବିଜେଡିର ସଂଘମିତ୍ରା ଦଳେଇ ହିଁ ପଦବୀ ହାତେଇଛନ୍ତି। କ୍ୟାମେରା ପର୍ସନ ଫିନୋକ୍ସ ଅଶୋକ ବ୍ରହ୍ମା, ଓଟିଭି।